ଜୀବନ୍ତ ଦଗ୍ଧ ହୋଇ ସମବାୟ ସମିତି ସେକ୍ରେଟାରୀଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ଲୋଚାପଡ଼ା ସମବାୟ ସମିତି ବ୍ୟାଙ୍କରେ। ସେକ୍ରେଟାରୀ ଜଗନ୍ନାଥ ପାତ୍ର ବ୍ୟାଙ୍କରେ ହିଁ ସର୍ଟ ସର୍କିଟ୍ ଯୋଗୁଁ ପୋଡ଼ିଯାଇ ପ୍ରାଣ ହରାଇଛନ୍ତି। ଲୋଚାପଡ଼ା ଗ୍ରାମରେ ଥିବା ବ୍ୟାଙ୍କର ସମସ୍ତ କର୍ମଚାରୀ ଆଜି ମଧ୍ୟାହ୍ନ ଭୋଜନ ସମୟରେ ବାହାରକୁ ଯାଇଥିବା ବେଳେ ଜଗନ୍ନାଥ ଏକାକୀ ବ୍ୟାଙ୍କରେ ରହିଥିଲେ। ଏହି ସମୟରେ ଏକ କମ୍ପ୍ୟୁଟରରୁ ହଠାତ୍ ନିଆଁ ବାହାରିଥିଲା। ଏଥିରେ ଜଗନ୍ନାଥ ପାତ୍ର ଅଳ୍ପ ସମୟ ମଧ୍ୟରେ ପୋଡ଼ି ଯାଇଥିଲେ। ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଏବଂ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏନେଇ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଲୋଚାପଡ଼ା ସମବାୟ ସମିତିରେ ଗୋଟେ ଅଘଟଣ ଘଟିଛି ବୋଲି କୁହାଯାଉଛି, ଯାହା ଅପରାହ୍ନ 3ଟା ସମୟରେ ସମସ୍ତ କର୍ମଚାରୀ ଲଞ୍ଚ ଆୱାରରେ ବାହାରକୁ ଆସିଥିଲେ। ସେ ସମୟରେ ସେକ୍ରେଟାରୀ ଜଗନ୍ନାଥ ପାତ୍ର ଏକାକୀ କମ୍ପ୍ୟୁଟର ନିକଟରେ ବସିଥିଲେ ଏବଂ ସେ ସମୟରେ କମ୍ପ୍ୟୁଟରରୁ ସର୍ଟ ସର୍କିଟ ହେଇ ନିଆଁ ବାହାରିଥିଲା ଏବଂ ସେ ନିଆଁରେ ଆକସ୍ମିକ ଭାବେ ମୃତ୍ୟୁ ହୋଇଥିବା କୁହାଯାଉଛି। ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚନ୍ତି ଏବଂ ତାର ତଦନ୍ତ ମଧ୍ୟ କରୁଛନ୍ତି। ତ ମୁଁ ଏଠାରେ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ଫାୟାର ଅଫିସର ସନାତନ ମହାପାତ୍ର ଅଛନ୍ତି। ନିଶ୍ଚିତ ରୂପେ ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ସେ ମଧ୍ୟ କିଛି କହିବେ। କଣ ସାର୍ ଘଟଣା ହେଇଛି, କଣ କହିବେ?
ଦେଖନ୍ତୁ, ଆଜି 3ଟା ବେଳେ ଆମେ ଖବର ପାଇଥିଲୁ, ବ୍ରହ୍ମପୁର ଫାୟାର ଷ୍ଟେସନ ଖବର ପାଇଥିଲା ଯେ ଲୁଚାପଡ଼ା ମିନି ବ୍ୟାଙ୍କରେ ଏକ ଅଗ୍ନିକାଣ୍ଡ ଘଟିଛି। ସଙ୍ଗେ ସଙ୍ଗେ ଆମର ଟିମ୍ ଏବଂ ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ପ୍ରାୟତଃ ଲିଭିଥିଲା। ଆମେ ଦେଖିଲା ବେଳକୁ ଜଣେ ଜଗନ୍ନାଥ ପାତ୍ର ନାମକ ଜଣେ ବ୍ୟକ୍ତି ମୃତ ଅବସ୍ଥାରେ ସେଠି ପଡ଼ିଥିଲେ।
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ସନାତନ ମହାପାତ୍ର ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ସେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ଆସି ପହଞ୍ଚିକି ଯାହା ମୃତ ଅବସ୍ଥାରେ ପଡ଼ିଥିଲେ ଏବଂ ଅନ୍ୟ ଯୋଉ ଅଫିସ କାର୍ଯ୍ୟାଳୟ ପୁରା ଧୂଆଁ ହେଇଥିଲା, ସେଟାକୁ ନିୟନ୍ତ୍ରଣ କରିଛନ୍ତି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ହେଇଥିବା ବେଳେ ମଧ୍ୟ ମୃତଦେହ ମଧ୍ୟ ସେଇ ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ପଡ଼ିଛି ଏବଂ ତାକୁ ମେଡିକାଲ ନେବା ମଧ୍ୟ ବ୍ୟବସ୍ଥା କରାଯାଉଛି। ପ୍ରିୟଙ୍କା।